ଗୁଡ୍ ମର୍ଣ୍ଣିଂ, ମୁଁ ଷ୍ଟାଲିନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସିତିସ୍ତା କ୍ରିଏସନ୍କୁ। ସୋ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବାହାରିଲି ଗୋଟେ ସ୍କୁଲକୁ ଯିବି, ଆମ ଗାଁର ସ୍କୁଲ ଯେଉଁଟା ହେଉଛି ନେମ୍ବରା UG UP school, primary ସ୍କୁଲକୁ। ସେଠି ମୁଁ ପଢ଼ିଛି। ଏବେ ବର୍ତ୍ତମାନ ମୋ ଭଉଣୀ, ସାନ ଭଉଣୀ ପଢ଼ୁଛି, ତା ନାଁ ହେଉଛି ଅନୁଷ୍କା, ସିଏ ବି ଯିବ। ତ ଦେଖନ୍ତୁ ମୋ ଭଉଣୀକୁ, ତ ସିଏ ବି ଇଚ୍ଛା ଯିବ। ଆକ୍ଚୁଆଲି ଆମେ ଇଚ୍ଛା ବାହାରିଲୁଣୁ, ଦୁଇ ଜଣ ଯାକ ଯିବୁ। ତ ଆକ୍ଚୁଆଲି ଆମେ ସେ ସ୍କୁଲ ଯାଉଛୁ, ତାର ଗୋଟେ କାରଣ ଅଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାଧାରଣତଃ ଲୋକମାନେ ଆଜିକାଲି ବହୁତ ଲୋକ ଭାବୁଛନ୍ତି କି କ'ଣ ପାଇଁ ଆମେ ଆମ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିବୁ, କ'ଣ ପାଇଁ ସ୍କୁଲରେ ପଢ଼ା ହେଉନି, ଓଡ଼ିଆ ମିଡ଼ିୟମ୍ ପାଠ, ପିଲା କିଛି ବୁଝିପାରିବେନି, କିଛି ଜାଣିପାରିବେନି। ତ ସମସ୍ତେ ବେଶୀ ଆପ୍ରିସିଏଟ୍ କରୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲକୁ। ମୁଁ ସାଧାରଣତଃ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଇଚ୍ଛା ଟିଚର୍ ଅଛି। ମୁଁ ଅଲମୋଷ୍ଟ ମୋର ଇଚ୍ଛା ମୁଁ ଗଭର୍ଣ୍ଣମେଣ୍ଟରେ ସିଟି କମ୍ପ୍ଲିଟ୍ କରିଛି, କିନ୍ତୁ ମୁଁ ଇଚ୍ଛା ଗଭର୍ଣ୍ଣମେଣ୍ଟ ଜବ୍ ପାଇନି। ସୋ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ମୁଁ ଅଛି। ଆମ ସ୍କୁଲ ନାଁ ହେଉଛି ST Xavier school. ତ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି, କିନ୍ତୁ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲ ଟିଚର୍ ହେଇକିରି ସମସ୍ତଙ୍କୁ କହିବି କି ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ଦରକାର। କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ସବୁ ଭାବୁଛନ୍ତି ପାଠ ପଢ଼ା ହେଉନି, ଇଏ ହେଉନି, ସେଇଟା ସବୁ ମିଛ କଥା। ଗଭର୍ଣ୍ଣମେଣ୍ଟ ସ୍କୁଲ ଆକ୍ଚୁଆଲି ବହୁତ ପଢ଼ା ଭଲ ବି ହେଉଛି। ହଁ, ସେମିତି କିଛି ମାନେ ରୁରାଲ ସ୍କୁଲ ସବୁ ଅଛି ଯେଉଁଠିକି ଟିଚର୍ ମାନେ ଏମିତି ପଢ଼ଉନାହାନ୍ତି, ଠକୁଛନ୍ତି ପିଲାଙ୍କୁ, କିନ୍ତୁ ସେମିତି ସବୁ ସ୍କୁଲରେ ନାହିଁ। ସବୁ ସ୍କୁଲରେ, ଆମ ଗାଁ ସ୍କୁଲରେ ମୁଁ ନିଜେ ଯେତିକି ଜାଣିଛି, ସମସ୍ତେ ଆମର ଯେତିକି ସବୁ ଟିଚର୍ସ ମାନେ ଅଛନ୍ତି ବହୁତ ଭଲ ପଢ଼ଉଛନ୍ତି। ମୁଁ ତ ପିଲାଙ୍କୁ ଟ୍ୟୁସନ୍ କରୁଛି, ଏମିତି 30-40 ପିଲାଙ୍କୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରୁଛି। ମୁଁ ଜାଣିଛି ବହୁତ ପାଠ ପଢ଼ାଟା ବହୁତ ଭଲ ହେଉଛି। ଏବେ ତ ଏଇ କରୋନା ଟାଇମ୍ରେ ବି ପିଲାଙ୍କର ସବୁଦିନ ଡେଲି ପଢ଼ା ହେଉଛି, ତା ସହିତ ପୁଣି ୱିକଲି ତାଙ୍କର ମନ୍ଥଲି ଗୋଟେ ଲେଖା, ମନ୍ଥଲି ତ ଏକ୍ଜାମ୍ ହେଉଛି, ୱିକଲି ବି ଗୋଟେ ଏକ୍ଜାମ୍ ହେଉଛି, ସାପ୍ତାହିକ ଆକଳନ। ପିଲାଙ୍କୁ ତ ପ୍ରପରଲି ଏକ୍ଜାମ୍ କରୁଛନ୍ତି ବି, କପି ଦେଖୁଛନ୍ତି। ତ ଆମେ କ'ଣ ଏମିତି ସ୍କୁଲରେ ଜାଣିପାରୁନା କ'ଣ ପଢ଼ା ହୁଏ କି ନାହିଁ? କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ସିଚୁଏସନରେ ମୋବାଇଲ ମାଧ୍ୟମରେ ଯେଉଁ ପଢ଼ା ହେଉଛି, ତ ଜଣାପଡ଼ୁଛି ଯେ ଟିଚର ମାନେ ବହୁତ ଏଫିସିଏଣ୍ଟ ଟିଚର ଅଛନ୍ତି, ପାଠ ତ ଠିକ୍ଠାକ୍ ପଢ଼ାଉଛନ୍ତି, ଏମିତିକି ହ୍ୱାଟ୍ସଅପ୍ ଗ୍ରୁପ୍ କରି ଲିଙ୍କ୍ ସେୟାର କରୁଛନ୍ତି, ବହୁତ ବଢ଼ିଆ ସେ ପଢ଼ାଉଛନ୍ତି। ତ କାହିଁକି ଲୋକମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖୁନାହାନ୍ତି, ସେ କଥା ବି ତ ମୁଁ ଜାଣିନି। କିନ୍ତୁ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲ ଟିଚର, କିନ୍ତୁ ମୁଁ ସବୁ ଗାର୍ଡ଼ିଆନକୁ କହିବି କି ସମସ୍ତେ ତାଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲେଖାନ୍ତୁ ପାଠ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ବି ଭଲ ହେଉଛି। ତ ଆମ ମାତୃଭାଷା ଯେହେତୁ ଓଡ଼ିଆ, ଓଡ଼ିଆ ଜାଣିବାଟା କିଛି ଖରାପ ନୁହଁ, ଓଡ଼ିଆ ପଢ଼ିବା ଦରକାର। ତ ଏବେ ମୁଁ ଚାଲିଲି ସ୍କୁଲକୁ। ଆକ୍ଚୁଆଲି ଆଉ ଗୋଟେ କ'ଣ ଫାଇଦା ଅଛି ଆଜି ସ୍କୁଲରେ, ମୁଁ ସେଇଟା ସେଠିକି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ତାର ଆସିଲେ ମୁଁ କହିବି କ'ଣ ଫାଇଦା ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାର। ତ ମୁଁ ଚାଲିଲି। ତ ମୁଁ ଏବେ ଆସି ପହଞ୍ଚିଗଲି ଆମ ଗାଁ ପ୍ରାଇମେରୀ ସ୍କୁଲରେ, ଯେଉଁ ସ୍କୁଲରେ କି ମୁଁ ପଢ଼ିଛି। ତ ଏ ସ୍କୁଲରେ ଦେଖନ୍ତୁ, ଏଇଟା ଆମ ଗାଁ ପ୍ରାଇମେରୀ ସ୍କୁଲ। ଏଠି ଲେଖା ହେଇଛି ନେମ୍ବରା UG UP ଉନ୍ନତି ଉପ୍ରା ବିଦ୍ୟାଳୟ। ଏଇ ସ୍କୁଲରେ ମୁଁ ପଢ଼ିଛି। ଏଇଟା ଦେଖନ୍ତୁ, ଟୋଟାଲି ଏବେ ତ ଟିକେ ଆମର ଡେଭଲପ୍ ହେଇଗଲାଣି ସ୍କୁଲ ଗୁଡ଼ା, ପୁରା ଏମିତି ଡେକୋରେଟେଡ଼ ହେଇଗଲାଣି। ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପଢ଼ିଛି। ଏଇଠି ଆଜି ଆକ୍ଚୁଆଲି ମୁଁ ଆମ ଝିଅକୁ ନେଇ ଆସିଛି। ତାର ଆକ୍ଚୁଆଲି ସବୁ ଜୋତା, ବୁଟ୍, ବୁକ୍, ସକ୍ସ ଏରା ସବୁ ମିଳୁଥିଲା, ଆଣିକି ଆସିଛି। ଏଇଟା ଆମ ସ୍କୁଲ। ସେଇଠି ମିଳୁଛି। ଇଏ ସବୁ ଦୌଡ଼ିକି ଆସିଲେ, ଇଏ ସବୁ ମୋ ଟ୍ୟୁସନ୍ ଛୁଆ, 8 କ୍ଲାସ୍ ପିଲାମାନେ। ଏ ସବୁ ଦୌଡ଼ିକି ଆସିଲେ, ଡ୍ରେସ୍ ପାଇଁ ଆଇଛନ୍ତି ନେବାକୁ। ଡ୍ରେସ୍ କେତେଟା ମିଳୁଛି? ଦୁଇଟା। କ'ଣ କେବେ ପିନ୍ଧିବ? କୁମାର ପୂର୍ଣ୍ଣିମାକୁ, ଦଶହରାରେ ଗୋଟେ, କୁମାର ପୂର୍ଣ୍ଣିମାରେ ଗୋଟେ ପିନ୍ଧିବେ। ଏସବୁ ମୋ ଟ୍ୟୁସନ୍ ପିଲାମାନେ। ଏଇଟା ହେଲା ସ୍କୁଲ ଟୋଟାଲି। ସେଇଠି ଡ୍ରେସ୍ ମିଳୁଛି, ସେଇଠି ଡ୍ରେସ୍ ପଟା ମିଳୁଛି। ଦେଖନ୍ତୁ ଆମ ସ୍କୁଲର ଆଟମୋସ୍ଫିୟରଟା କେତେ ବଢ଼ିଆ ସୁନ୍ଦର ଗାର୍ଡ଼େନ୍। ଇଏ ସବୁ ଏ ଗାର୍ଡ଼େନ୍ ସବୁ ଆମେ ଯେତେବେଳେ ଛୋଟ ଥିଲୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୁଁ ଆମ୍ବ ଗଛ ଦେଖାଉଛି। ତ ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି, ଏଇଟା ମୁଁ ଯେତେବେଳେ ପଢ଼ୁଥିଲି 5-7 କ୍ଲାସ୍, ସେତେବେଳେ ଏଇ ଆମ୍ବ ଗଛଟି ଆମର ଆମେ ଲଗେଇଥିଲୁ ସେ ଟାଇମ୍ରେ। ଇଏ ଟୋଟାଲି ଗାର୍ଡ଼େନ୍ ସବୁ ଆମେ କରିଥିଲୁ। ଏଇ ଆମ୍ବ ଗଛରେ ସବୁ ଆମେ ଲଗେଇଥିଲୁ, ଏବେ ଫଳୁଛି, ଏମାନେ ଖାଉଛନ୍ତି। ମାନେ ମୁଁ କହୁଛି ଏଇଟା ବୋଧେ 15 ଇୟର୍ସ ତଳର କଥା। ଏ ଆମ୍ବ ଗଛ ଆମେ ଲଗେଇଥିଲୁ, ଆମ୍ବ ଗଛ 15 ବର୍ଷ ହେଇଗଲାଣି। ତ ଆମ ସ୍କୁଲଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ଟ୍ୟୁବୱେଲ୍, ଆମ ସ୍କୁଲର ଟ୍ୟୁବୱେଲ୍। ସେପଟରେ ସବୁ ରହିଲା ୱାସରୁମ୍ ଘରେ ଅଛି ସେପଟରେ। ଏଇଟା ଆମ ସ୍କୁଲର ଟ୍ୟୁବୱେଲ୍। ଏଇଟା ଆମର, ଏଇଟା ଏଇ କ୍ଲାସ୍ରେ ମୁଁ ପଢ଼ିଛି, ଏଇଟା ଏବେ ତ ସେଗୁଡ଼ା ସବୁ କର୍ଣ୍ଣାଟକ ବିଲ୍ଡିଂ ଘରେ ଏବେ ହେଇଗଲାଣି, ସେଇଟା ନଥିଲା। କିନ୍ତୁ ସେପଟେ ସାଇଡ଼ଟା ଯେଉଁ ସେଇଟା ଥିଲା, ଏଇ ବିଲ୍ଡିଂ ସବୁ ଥିଲା। ଏଇ ମୁଁ ପଢ଼ିଛି ଏଠି। ଆଉ ବୋଧେ କ୍ଲାସ୍ ହେଉନି ଏବେ ତ, 2 ଇୟର୍ସ କରୋନା ପାଇଁ ଛୁଟି ଅଛି। ଏଇଟା ଆମର 7 କ୍ଲାସ୍ ଥିଲା। ତ ଆମ ସ୍କୁଲ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଅଙ୍ଗନବାଡ଼ି ବି ଗୋଟେ ଆଟାଚ୍ ହେଇଯାଇଛି, ମୁଁ ଅଙ୍ଗନବାଡ଼ି ବି ଦେଖେଇ ଦେଉଛି। ଇଏ ତ ପୁରା ସ୍ମାର୍ଟ ହେଇଗଲାଣି, ସ୍ମାର୍ଟ ସ୍କୁଲ। ଏଇଟା ଅଙ୍ଗନବାଡ଼ି ବି ଏଇଟା ଆଟାଚ୍ ହେଇଯାଇଛି। ସେତେବେଳେ ଆମ ସ୍କୁଲରେ ଅଙ୍ଗନବାଡ଼ି ନଥିଲା, କିନ୍ତୁ ଏବେ ଅଙ୍ଗନବାଡ଼ି ଆଟାଚ୍ ହେଇଯାଇଛି। ଏଇଟା ଆମର ଥିଲା ସେତେବେଳେ ହେଡ଼୍ ଅଫିସ୍ ଥିଲା, କିନ୍ତୁ ଏବେ ସେପଟେ ହେଡ଼୍ ଅଫିସ୍ ହେଇଗଲାଣି। ତ ଆମ ସ୍କୁଲଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏ ଆସିଗଲା ଆମ ଝିଅ। ଏଇଟା ସ୍କୁଲ ଏସବୁ ତାକୁ ସବୁ ମିଳିଛି। ତାର ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍, ଯେଉଁଟାକି ଯେଉଁ ସ୍କୁଲରେ ମୁଁ ଟିଚର୍ ଅଛି, ST Xavier school, ସେ ସ୍କୁଲରେ ସେ ପଢ଼ୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଅଛି ଆଉ ଫାସିଲିଟିଜ୍ ପାଇଁ। ଆଉ ତା ସ୍କୁଲରେ ତାକୁ ମିଳିଛି ସକ୍ସ, ବୁକ୍, ତାପରେ ବୁଟ୍ ଆଉ ଡ୍ରେସ୍। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଆମ ସ୍କୁଲକୁ ଦେଖିଦିଅନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଟେକି ଟେକି ଆଣିଛି। ଏତିକି ତାକୁ ସ୍କୁଲରୁ ମିଳିଛି। ତ ଦେଖାଉଛି ମୁଁ ଆଜି ତାକୁ ସବୁ ସ୍କୁଲରୁ କ'ଣ ସବୁ ମିଳିଛି। ତ ଦେଖନ୍ତୁ, ତ ଏତିକି ଆଜି ତାକୁ ସବୁ ସ୍କୁଲରୁ ମିଳିଛି। ତ କ'ଣ ମିଳିଛି ଦେଖନ୍ତୁ। ଯେଉଁ ଯେମିତି କହିଥିଲି ପ୍ରିଭିୟସରେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାରେ ଫାଇଦାଟା କ'ଣ ଅଛି, ଦେଖନ୍ତୁ। ତ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ସବୁ କିଛି ଯୋଗାଇ ଦେଉଛି। ଏମିତିକି ଯଦି ପୁଅର୍ ଫ୍ୟାମିଲିରୁ ଗୋଟେ ଛୁଆଟା ବିଲଙ୍ଗସ୍ କରୁଥିବ, ଯେ କି ପଢ଼ିବା ପାଇଁ ତା ପାଖରେ ସେତିକି ସଫିସିଏଣ୍ଟ ମ୍ୟାଟେରିଆଲ୍ ନଥିବ, ସିଏ ବି ପାଠ ପଢ଼ିପାରିବ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଆଜିକାଲି ସବୁ ଜିନିଷ ପିଲାଙ୍କୁ ଯୋଗାଇ ଦେଉଛି। ଏବେ ଦେଖ, କରୋନା ସିଚୁଏସନରେ ବି ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ସବୁ କିଛି ଦେଇଛି। ଦେଖନ୍ତୁ, ଏବେ ମୁଁ ଆଣିକି ଆସିଲି, ସକ୍ସ ଆଣିକି ଆସିଲି। ମୋ ଝିଅର ମିଳିଲା, ସକ୍ସ ମିଳିଲା। ଏଠି ଦେଖନ୍ତୁ, ତାଙ୍କର ଡ୍ରେସ୍ ମିଳିଛି, ଗଭର୍ଣ୍ଣମେଣ୍ଟ ଡ୍ରେସ୍ ମିଳିଛି, ଦୁଇଟା ମିଳିଛି, ଦୁଇଟା ଦେଖନ୍ତୁ, ଦୁଇଟା ଗଭର୍ଣ୍ଣମେଣ୍ଟ ଡ୍ରେସ୍ ମିଳିଛି। ତାପରେ ସକ୍ସ ବି ମିଳିଛି। ଏଥିରେ ଅଛି ତାର ଆହୁରି ବି ଇଏ ଅଛି ମିଳିଛି। ତା ସହିତ ଆଉ କ'ଣ ମିଳିଛି ନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କରୋନାରେ ବି ପଢ଼ିବା ପାଇଁ ବି ବୁକ୍ ଯୋଗାଇ ଦେଇଛି, ବୁକ୍ ବି ଦେଉଛି। ଆଉ 2 ମନ୍ଥ ପୂର୍ବରୁ ଯାଇଥିଲି, ଆଉ ମିଳିଥିଲା ଚାରିଟା ବହି ମିଳିଥିଲା, ଏବେ ତାକୁ ଦୁଇଟା ବୁକ୍ ମିଳିଛି। ତା ସହିତ ବି ତାକୁ ବୁଟ୍ ବି ମିଳିଛି। ତା ସହିତ ବି ଦେଖନ୍ତୁ, ତାର ବି ବୁଟ୍ ବି ମିଳିଛି। ତ ଏତେ ସବୁ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିପାରୁଛି, ଏତେ ବେନିଫିଟ୍ସ ଅଛି, ତ କାହିଁକି ଆମେ ପିଲାଙ୍କୁ ପଢ଼େଇବାନି? ତ ଏ ଜିନିଷ ତ ପ୍ରାଇଭେଟ୍ ସ୍କୁଲରେ ଦିଆହେଉନି। ପ୍ରାଇଭେଟ୍ ସ୍କୁଲରେ ହେଭି ଆମାଉଣ୍ଟ ଦେଇକରି ଆଡ଼ମିସନ୍ କରିବେ, ତା ସହିତ ବୁକ୍, ୟୁନିଫର୍ମ, ବହୁତ ଜିନିଷ ଏମିତି ଅଛି, ବହୁତ ଖର୍ଚ୍ଚ ବାର୍ଚ୍ଚ ହେଉଛି। ତ ସେ ଏତେ ସବୁ ବେନିଫିଟ୍ସ କାହିଁକି ଆମେ ନ ପଢ଼େଇବା? ତ ଏତେ କଥା ଗଭର୍ଣ୍ଣମେଣ୍ଟ ସବୁ ଯୋଗେଇ ଦେଇଛି। ତ ଆମ ଝିଅ, ମୁଁ ବି ସିଏ ବି ପଢ଼ୁଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଫାଷ୍ଟ LKG UKG ପଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମେ ତାର ଏଇ ବର୍ଷ ଠାରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ନିଜେ ନାଁ ଲେଖେଇଛି। ମୁଁ ବର୍ତ୍ତମାନ ବି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି, ବଟ୍ ମୋ ନିଜ ଭଉଣୀକି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇଛି। କାରଣ ମୁଁ ଇଂଲିଶ ମିଡ଼ିୟମ୍ ଯେମିତି ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମିତି ପଢ଼ା ହେଉଛି। ଇଂଲିଶ ମିଡ଼ିୟମ୍ ସ୍କୁଲରେ କ'ଣ ଗୋଟେ ବେନିଫିଟ୍, ଟିଚର୍ ମାନେ ଟିକେ ବେଶୀ କନସିୟସ୍ ଥାନ୍ତି ଆଉ ଗାର୍ଡ଼ିଆନ୍ ମାନେ ଟିକେ ବେଶୀ କନସିୟସ୍ ଥାନ୍ତି। କାହିଁକି ନା ଗାର୍ଡ଼ିଆନ୍ ମାନେ ଟଙ୍କା ଦେଇଥାନ୍ତି, ତ ସେମାନେ ବେଶୀ କନସିୟସ୍ ଥାନ୍ତି। ଆଉ ଟିଚର୍ ମାନେ କ'ଣ ନା ସେମାନେ କ'ଣ କରନ୍ତି ନା ଯେହେତୁ ତାଙ୍କର ସାଲାରୀ ଯେଉଁ ପାଆନ୍ତି, ସେ ଗାର୍ଡ଼ିଆନ୍ ମାନଙ୍କର ପିଲାଙ୍କର ଡ୍ୟୁଜ୍ରୁ ହିଁ ସେମାନେ ସାଲାରୀ ପାଇଥାନ୍ତି, ତ ସେମାନେ ବି ବେଶୀ କନସିୟସ୍ ରୁହନ୍ତି, ଯେମିତିକି ଗାର୍ଡ଼ିଆନ୍ର କିଛି କମ୍ପ୍ଲେନ୍ ନ ଆସିବ, ଯେଉଁଟାକି ମୁଁ ଫିଲ୍ କରିଛି। କିନ୍ତୁ ମାନେ ପ୍ରାଇଭେଟ୍ ସ୍କୁଲର ଏଇଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗାର୍ଡ଼ିଆନ୍ ମାନେ କନସିୟସ୍ ନଥାନ୍ତି, କାରଣ ମାଗଣାରେ ସବୁ ଜିନିଷ ମିଳିଯାଉଛି, ହାତରୁ ପଇସା ଖର୍ଚ୍ଚ ହେଉନି। ଯେଉଁଠି ହାତରୁ ପଇସା ଖର୍ଚ୍ଚ ହେବ, ସେଠି ଗାର୍ଡ଼ିଆନ୍ କନସିୟସ୍ ହେବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗାର୍ଡ଼ିଆନ୍ ଟୋଟାଲି ବି କନସିୟସ୍ ନାହାନ୍ତି, ପିଲା ଖାଲି ଛାଡ଼ି ଦେଉଛନ୍ତି, କ'ଣ ପଢ଼ା ହେଉଛି କ'ଣ ନାହିଁ ସେ କଥା ଦେଖିବା ନାହିଁ। ଆଉ ଟିଚର୍ ମାନେ ସାଧାରଣତଃ ଟିଚର୍ ମାନେ କିନ୍ତୁ ଯେହେତୁ ସେମାନେ ଦରମା ପାଉଛନ୍ତି, ତ ତାଙ୍କ ଉପରେ ପିଲାଙ୍କର ଭବିଷ୍ୟତ ନିର୍ଭର କରେ, ତ ସେମାନେ କନସିୟସ୍ ଥାନ୍ତି ଆଉ ସିଏ ତାଙ୍କ ଲାଇନ୍ରେ ସେ ପଢ଼ାନ୍ତି। ତ ତାଙ୍କର ବି ଭୁଲକୁ ଧରିବା ପାଇଁ ଏଠି ଗାର୍ଡ଼ିଆନ୍ କନସିୟସ୍ ନାହାନ୍ତି, ନଥାନ୍ତି। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଗାର୍ଡ଼ିଆନଙ୍କର ଭୁଲଟାକୁ ଧରିବା ପାଇଁ, ଯେଉଁ ଟିଚର୍ ମାନଙ୍କର ଭୁଲଟାକୁ ଧରିବା ପାଇଁ ଗାର୍ଡ଼ିଆନ୍ ମାନେ କନସିୟସ୍ ଥାନ୍ତି। ତ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତିକି ବେନିଫିଟ୍। ଆଉ ଗୋଟେ ଏବେ ବି ଆମର ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଥିଲା, ଏମିତି ମାନେ ବହୁତ ଲୋକ କହୁଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ନିହାତି ଦରକାର।
କହୁଛନ୍ତି ଏବେ, ତ ସେଇଟା ବି ଲାଗୁ ହେଇଗଲେ ମୁଁ ଭାବୁଛି ବେଟର୍, ବହୁତ ଭଲ ହେବ। କାରଣ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ହେଇକରି ବି ତା ପିଲାଙ୍କୁ ନେଇ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛି, ତ ଏଇଟା ବହୁତ ଭୁଲ, ଯାହାଦ୍ୱାରା କି ବହୁତ ସ୍କୁଲ ଏସା ବନ୍ଦ ହେଇଗଲାଣି। ତ ଏମିତି ହେଲେ ଆଉ କିଛି ଦିନ ପରେ ପ୍ରାଇଭେଟାଇଜେସନଟା ଭଲ, ମଡ଼ର୍ଣ୍ଣାଇଜେସନଟା ଭଲ, ତା ମାନେ ନୁହଁ କି ଆମେ ଗଭର୍ଣ୍ଣମେଣ୍ଟଟାକୁ ବି ଆମେ ମଡ଼ର୍ଣ୍ଣାଇଜେସନ କରିପାରିବା। ଯେ ଗଭର୍ଣ୍ଣମେଣ୍ଟ ଯେ ଏତେ ପୁରା ଓଲ୍ଡ, ସେଇଟା ଭାବିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଚାଲିଛି ଠିକ୍ଠାକ୍। ତ ଦେଖନ୍ତୁ, ଏତେ ଜିନିଷ ତ ଦେଖିଲେ, ଡ୍ରେସ୍, ବହି, ବୁଟ୍, ସବୁ କିଛି ବହୁତ ଜିନିଷ ମିଳିଛି। ତ ଆମ ବେଳେ ମୁଁ ଯେତେବେଳେ ପଢ଼ୁଥିଲି ଏତେ କଥା ମିଳେ ନା। ଆମର ବାସ୍ ଏମିତି ଡ୍ରେସଟା ମିଳେ, କିନ୍ତୁ ଏତେ ସବୁ କିଛି ମିଳେ ନା। ଡ୍ରେସ୍, ବୁକ୍ ବାସ୍ ମିଳେ, ଆଉ ଆମର ମଧ୍ୟାହ୍ନ ଭୋଜନ ସେଇଟା ଖାଇବାକୁ ମିଳେ। ଏବେ ତ ସବୁ ଦେଉଛି। ମଧ୍ୟାହ୍ନ ଭୋଜନ ପାଇଁ ଏବେ ପିଲାଙ୍କୁ ବି ପଇସା ଦେଇ ଦେଉଛନ୍ତି। ପଇସା ତାଙ୍କର ହିସାବ ଅନୁସାରେ ଯେତିକି ତାଙ୍କର ଦିନକୁ ଯେଉଁ 12 ଟଙ୍କା କି 17 ଟଙ୍କା, ଛୋଟ ପିଲା 12 ଟଙ୍କା, ବଡ଼ ପିଲା 17 ଟଙ୍କା, 18 ଟଙ୍କା, 32 ଟଙ୍କା ଏମିତି ଅଛି। ତ ତାଙ୍କର ସେଇ ଖର୍ଚ୍ଚଟାକୁ ଏବେ ମନ୍ଥଲି ହିସାବ କରି ଟୋଟାଲ୍ ଏଗ୍ରିଗେଟ୍ କରିବି ପଇସା ଦେଇ ଦେଉଛନ୍ତି। ତ ଆମ ଝିଅର ମିଳିନି, କିନ୍ତୁ ଆଗ ମାସକୁ ମିଳିବ ପଇସା। ସୋ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ତ ସମସ୍ତେ ଆପଣମାନଙ୍କ ପିଲାକୁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖାନ୍ତୁ ଆଉ ନିଜେ କନସିୟସ୍ ରୁହନ୍ତୁ। ଛାଁ ଆପଣମାନେ ଜାଣିପାରିବେ, ଟିଚର ଯଦି କେଉଁ ଟିଚର ଠକୁଥିବେ, ତ ସେ ଆପେ ଆପେ ସେ ନିଜେ ବି ଠିକ୍ ହେଇଯିବେ। ସୋ ଦେଖିପାରୁଛନ୍ତି, ଇଏ ବି ସବୁ ଦେଖନ୍ତୁ, ଏସବୁ ମୋର ଟ୍ୟୁସନ୍ ଛୁଆ, ଏମାନେ ବି ସବୁ ପାଇଛନ୍ତି, ସବୁ ଧରିକି ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆଜି ମୋ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା? ମୋ ସ୍କୁଲ ତ ଆପଣମାନେ ଦେଖିଲେ, ପିଲାଙ୍କୁ ବି ସବୁ କ'ଣ କ'ଣ ମିଳିଲା ବି ସବୁ ଦେଖିଲେ। ତ ଆଜି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମେନଲି ରିକ୍ୱେଷ୍ଟ କରି କହୁଛି, ସମସ୍ତେ ନିଜର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାନ୍ତୁ, କନସିୟସ୍ ରୁହନ୍ତୁ। କନସିୟସ୍ ରହିଲେ ଯେଉଁ ଟିଚର ଭାବୁଥିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉନି, ଅଟୋମେଟିକ୍ ବହୁତ ଭଲ ଭାବେ ପଢ଼ା ହେବ। ସୋ thank you. ତାହେଲେ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଗଲିଣି, ଚାଲିଲି ମୁଁ ଏଥର। Take care, bye.